ଆମ କ୍ୟାମ୍ପ ଫ୍ୟାମ୍ପ ଲାଗିକି ରୋଷେଇ ଆରମ୍ଭ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ପିଆଜ ଫିଆଜ ଆମର କଟା ଅଛି। ମାନେ ତମେ ରକ୍ଷକ ନା ତମେ କଣ ଭକ୍ଷକ? ହଉ ଛାଡ଼ନ୍ତୁ, ଆଉ କଣ।
ହଁ, ଏମିତି କହିଲା ବା।
ଏଇଠି ଫ୍ଲାଟ୍ ହେଇଗଲା।
ଖାଲି ଠାକୁର ନାଁରେ ଭାଇ, ଏତିକି କାନା ପାୱାର ଅଛି।
ଆମ ଚିକେନ ଭାତ ସବୁ ରେଡି। ମାଟି ହାଣ୍ଡି ଚିକେନ। ଖାଲି ପାଦରେ ଚାଲୁଛ ନା ନାଇଁ?
ତୁ କଣ ଚାଲୁଛି ଖାଲି ପଦରେ? କାଷ୍ଟା ଫାଷ୍ଟା ପଡିଥିବ।
ସେଇଟା ବା।
ମଦ ପିଇଛନ୍ତି।
ଲୋକ ଗୋଟେ ପିଆ ପିଇ କରୁଛନ୍ତି ଗୋଟେ।
ସିଏ ଭାବୁଥିବେ, ଭାବିଲେ କଟକ ଭୁବନେଶ୍ୱର ଆଇଛନ୍ତି ମଦ ପିଇବି। ପୁଣି ମଦ ପିଇକି ଗଲେ।
ଯିବେ।
ପୁଣି ଗୋଟେ ବେଳେ ମାରିକି 7ଟାରେ ପହଞ୍ଚିଲେ ମଦ ପିଇକି, ପୁଣି ଆଜ୍ଞା ଯିବେ।
ମାନିବାକୁ ପଡିବ ନା।
ହେଭି ପେସେନ୍ସ। ଆମର ଏତିକି ହେଲେ ଆମ ଅଣ୍ଟା ପିଠି କଣ ହେଇଯାଉଛି
ବାବା।
ବାବୁଲୁ।
ଆମର ହଉଛି।
ଟିକେ ଜିରା ଗୁଣ୍ଡ ପକାଅ। ଧନିଆ ଗୁଣ୍ଡ।
ବ୍ୟାକ୍ ସେଇଠି ଆଉ।
ଧନିଆ ଗୁଣ୍ଡ ପକାଅ।
ଦେଖିଦିଏ ବ୍ଲଗରେ ଆଉ। ମୁଁ ଶୋଇବିନି।
ଟିକେ ଚିକେନ ମସଲା ପକାଅ।
ଘୁଙ୍ଗୁଡି ମାରୁଛି।
ହଁ, ଘୁଙ୍ଗୁଡି ଶୁଣିଥିବେ କେମିତି ଲାଗୁଥିଲା ଘୁଙ୍ଗୁଡିଟା। ମୁଁ ଏମିତି ଚ୍ୟାଲେଞ୍ଜ କଲି, ମତେ କହିଲେ, ସେକିବି। ସେକିବ କଣ ପାଇଁ ଏଥିରେ ଚ୍ୟାଲେଞ୍ଜରେ?
ଆମେ ହାଫ ପ୍ୟାଣ୍ଟ, ମୁଁ ହାଫ ପ୍ୟାଣ୍ଟ ଗୋଟେ ଇଏ କେତେ ବସିଛି, ଯେତେବେଳେ ସୁଇଟର ଫୁଇଟର ଟୋପି ଫୋପି।
ତମେ ଠିକ ସିମଲା ଆଇଛ, ଖାଲି ବରଫ ପଡିବ। ପକେଇବା।
ସାଂସାରିକ ଲୋକ ଟିକେ ହେଇଯାଇଛି ତ। ତେଣୁକରି ସେଫ୍ଟି ନ ଜଗିଲେ ଅସୁବିଧା ନା।
ଜୋର ଜବରଦସ୍ତି ସାଂସାରିକ।
ନାଇଁ, ଜୋର ଜବରଦସ୍ତି କାହିଁ, ଏଇଟା ଖରାପ ଜିନିଷ।
ଆଉ କିଛି କହିପାରୁ।
ଆଉ ଯୋଉ ଦେଖୁଥିବେ ନା ବ୍ଲଗଟା।
ଏଇଟାକୁ ତୁ ପକେଇ ଦିଅ।
ସେଇଠୁ ମୋ ତୁ କଣ କହିବ ଦେଖିଲେ ଫ୍ୟୁଚରରେ।
ଆଉ ଦବା ନା?
କଣ ଦେଲ ଏଇଟା?
କମିନ ପାଉଡର।
ଆଉ ଧନିଆ ଗୁଣ୍ଡ ଦେଇଦେଲ?
ଧନିଆ, ଏଟା କୋରିଆଣ୍ଡର ବା?
ହଁ, କୋରିଆଣ୍ଡର ଟିକେ ଦିଅ, ଚିକେନ ମସଲା ଟିକେ ଦିଅ।
ଆମର ଏଟା ହଉଛି ରୋଷ୍ଟେଡ ଚିକେନ ନା?
ହୁଁ।
ଏଟା ହବ।
ବର୍ତ୍ତମାନ
ଏ ସରି, ପୋଡା ହବ।
ଏଇଥିରେ ପୁରା ସଲିଡ ରେ ପଡିଆ ଖାଇବା ଟିକେ ରେଡି ହଉଛି ଆମର।
ଷ୍ଟାର୍ଟ।
ହୁଁ, ଏଟା ଷ୍ଟାର୍ଟର ଟିକେ ହଉଛି।
ହବ।
ଓଃ,
କି ଥଣ୍ଡା ଭାଇ!
ମସ୍ତ ଲାଗିଲା ପୁଅ ରୁଦ୍ର, ମାନେ ବିଶ୍ୱାସ କର, ଲାଇଫରେ ଗୋଟେ ଆମର ଗୋଟେ ଥିଲା ଏମ୍ ଯେ ଆମେ ଆସିବା।
ପୁରା ଯାତ୍ରା।
ମାନେ ଏଇଟା ପୁରା ଆଜି ସକ୍ସେସ।
କାହା ଯୋଗୁ? ମୋ ଯୋଗୁ ନା?
ହଁ, ଆପଣ ନଥିଲେ ତ କିଛି ହବନି ଆଉ।
ହଉନି ଆଉ।
ଏଇଟା ଭାଇଙ୍କ ଡାଇଲଗ, ଏଇଟା ବୁଝିପାରୁଥିବେ।
ପିସା।
ଏଇଟା ହଉଛି ସୁରଟ ପିସାଙ୍କର ଡାଇଲଗ ଏଇଟା।
ବାକି ନାହିଁ।
ଦିଅ ଟିକେ।
କହିଲେ ସୁନ୍ଦର।
ଟିକେ ଦିଅ। କଣ ଲୁଣ ଦେଲ?
ଲୁଣ ଦିଆହେଇନି।
ନିଅ, ସ୍ୱାଦ ହିସାବରେ ଲୁଣ ଦିଅ।
ମ୍ୟାଗି ମସଲା ପକେଇ ଦେଇଥିଲି।
ଏବେ ଆମେ ଟିକେ 2 ଟି ସ୍ପୁନ ସଲ୍ଟ ଦବା ସ୍ୱାଦ ଅନୁସାରେ। 1, 2, 3। ଆଉ ଟିକେ ଦବା।
ହବ କଣ ପାଇବ ତମକୁ କଣ ଲାଗୁ? ତମେ ଇଏ ଡାହାଣ ହାତରେ ଦିଅ।
लूण आ जाएगा तो अच्छा नहीं लगेगा।
ଏଠି ଲୁଣ କଲର ଗୋଟେ ଅଲଗା।
ହୁଁ, ହଁ ବା, ଥାଉ ସେତିକି, ବେଶୀ ଲୁଣିଆ ହେଇଯିବ। ବୁବୁ, ଦେ ଟିକେ।
ରାଗିକି ଛେଚୁନ ଯୋଉ ଜଲ୍ଦି ହେଇଯିବ।
ଦଉନ ଅଳ୍ପ ଟିକେ।
ହଁ।
2 ଟଙ୍କାର।
2 ଟଙ୍କାର କଣ ସୁନପାମ୍ପୁଡି ବାଲା?
କହିନି।
ହୁଁ।
ଆଉ ଟିକେ ନବୁ ରହ।
ଏଇଟା ଆମ
ଆଉ ଟିକେ ଦେବି।
ଏଟା କୋଉଠୁ ଆଣିଥିଲ, ବାଲିଯାତ୍ରାରୁ?
ଏଇଟା ବାଲିଯାତ୍ରା ଆସିଲା, କାର୍ଡ ଡାଲେଗା।
ଚାପଡ଼।
ଆପଣ କାର୍ଡ ଡାଲେଗା।
ଚାପଡ଼ କାଳିଆ, ଚାପଡ଼ କାଳିଆ।
ଏଇଟା ତମେ କଣ ଭାବିକି ଆକ୍ଚୁଆଲି ଆଣିଥିଲ?
ଏଇଟା ହଉଛି ସେଫ ର ପରିଚୟ, ମାନେ ଯିଏ ପ୍ରକୃତ, ମାନେ ଯିଏ ରୋଷେଇଆ, ତାର ଏଇ ଛୁରୀଟା ପ୍ରକୃତ ପରିଚୟ ହଉଛି ତା ଛୁରୀ ହଉଛି।
ଛୁରୀ ନ ଲେଖିଦବ ଓମ୍ ପ୍ରଜାପତି ନମ, ଗାମୁଛା ଗୋଟେ, ଧୂପକାଠି ଗୋଟେ, ନଡିଆ।
ଆରେ ମିଶ୍ର ଭାଇନାକୁ ଦବ, ଆମେ ତ ଖଣ୍ଡାୟତ ଭାଇନା, ଆମେ ମିଶ୍ର ଭାଇନା।
ଦିଅ, 101 ଦେଇଦିଅ।
ଆଁ?
101 ଦେଇଦିଅ।
ଆଉ ପକେଇ ଦେଇଛୁ।
ନାଇଁ, ଏ ଦିଆ ହବ ଆମର ଏଥିରେ ଏତେ ଦବା ନା କଣ?
ତାହେଲେ ମୁଁ ଛେଚି ଆରମ୍ଭ କଲି।
ହୁଁ।
ହଁ, ପକେଇ ଦିଅ।
ତୁ ଆରମ୍ଭ କର ତୋର।
ମୁଁ ତ ଯାଇଛ ଭଲ ଛେଚେ।
ଭଲ ଛେଚୁ, ଅଦାକୁ ବି ଛେଚୁ, ତାକୁ ବି ଛେଚୁ।
ଆସ ଟିକେ ତୋଟା ଆଡେ ଆସ।
ଫାଙ୍କା ଟାଇମ।
ଆସ, ଏକା ଆସିବନି, ନେଇକି ଆସ।
ଏକା ହେଲେ ବୋରିଂ ଲାଗିବ।
ହଁ, ଆମର ପୁଣି ଫିଲ୍ଡଟା ଅଛି ନା।
ଟିକେ ୱାଟର ଦରକାର ଥିଲା, water.
Little bit or very much?
Little.
ଭଲ ଟିକେ ପାଣି ଦେଇଦିଅ।
ଆମର ଯୋଉ ପାଣି ବୋତଲଟା ଥିଲା କୁଆଡେ ଗଲା?
ବୋତଲ ଫ୍ରି ହେଲା ସବୁ।
ବର୍ତ୍ତମାନ ରୋଷ୍ଟେଡ ଚିକେନ ଟା ରେଡି ହେଲା, ପୋଡିବା।
ଟିକେ ରଖିଦେ।
ହୁଁ, ଇଏ ରେଡି।
15 ମିନିଟ୍ ରଖିଦେ।
ପୋଡିଲା ପରେ ଜଣା ପଡିବ ଟେଷ୍ଟ କଣ ଲାଗିବ।
କାନ ଯଦି ହବ ଘୋରେଇ ଦେ, କାହିଁ କହିଲୁ?
ଛୁରୀ ଗୋଟାଟା ପୁରେଇକି
ସ୍ପେଶାଲ ଆଇଟମ ପଡିବ ଏବେ।
ଗୋଟାଟା ପୁରେଇକି ତାପରେ ଥୋଇବୁ।
ଏଟା ହଉଛି ଚିକେନ ବଫାଦାର।
ବେଶୀ କାନ ପକେଇବୁନି, ଜଣା ପଡିବନି। କଣ ପାଇଁ କହିଲୁ?
ଦିଟା ତିନିଟା ପକେଇବି।
ହଁ, କୋଉଟା ଇଏରେ ଅଧିକା ପଡିଯିବ, କୋଉଟା ଇଏ।
ଏଟା ଆମର ଚିକେନ କଣ କା ନାହିଁ?
ଚିକେନ କୁପ୍ତକୁ।
ନାଇଁ, ବଫାଦାର ନା।
କୁପ୍ତକୁ। ଏଟା ଚିକେନ ରାଜୁ ଦାସ।
ନା, କାଇଁ ଧଇଲ?
ରାଜୁ ଦାସ ଚିକେନ ଭଲ ଆ ନା।
ଏ ଯୋଉ ଦୋକାନୀ ନା।
ଦୋକାନୀ ନା। ଏଇ ରେ।
ଓଫ, ପାଗଟା ତ ବନଉଛ କାହ୍ନାଇ ଆଉ।
ଆଁ?
ଆମେ ତ କରୁଛେ କ୍ୟାମ୍ପିଂ ଆଉ।
ଏଇଟା ଆସିଛି ବଏଲର।
ହଁ, ଏଇଟା ବଏଲର ହେଇଛି।
ଆଉ ଦେଶୀ ପାଇଁ ଆମ ରୋଷେଇ ପାଇଁ।
ଆଉ ଆ ଭିତରେ ଅଛି ଦେଶୀ।
ସିଝିବନି ନା ଏଟା।
ଏଇଟା ଆମ କ୍ୟାମ୍ପ। ବୋବାଲ ହେଇଛି।
ବେଶୀ ଲଙ୍କା ପକେଇଲିନି, ଦିଟା ରଖିଦେଲି।
ଲଙ୍କା ଟିକେ ରାଗ କରିଦବ।
ବୋବୁ ସ୍ପୁନ ପାଇଁ କହୁଥିଲା, ଭଲ କହିଥିଲା, କାହିଁକି ନା ଏଇଟା ସ୍ପୁନରେ ବୁଲେଇବାକୁ ବହୁତ, ଛୁରୀଟା କଣ ମାନେ।
ହଁ। କାହ୍ନା ଆଜି ହେଇଛନ୍ତି ସେଫ୍।
ନାଇଁ, ଆମେ ସେଫ୍ ନୁହଁ, ଆମେ ଜଷ୍ଟ ଖାଲି
ଫିଷ୍ଟ କରି କରି ପ୍ରାକ୍ଟିସ ହେଲା ଏଇଠି ସମସ୍ତେ ସେଇଆ।
ହଁ, ସେଇଆ ନୁହଁ ଆଉ କଣ?
ଘରେ କିନ୍ତୁ ଘରେ କିନ୍ତୁ ଦିନେ ଅଧେ ରୋଷେଇ କରିବା ଯା
ମୁଁ ପ୍ରାୟ ଲକଡାଉନ ସେକିବି। ଘରେ ରୋଷେଇ କରିବା କଥା କହିଲେ?
ଘରେ ରୋଷେଇ କରିବା କଥା କହିଲେ ଆମେ ରୋଷେଇ କରିବା କଥା କହିବେ।
କାମ କାମ ଅଛି।
କାମ ଅଛି।
ଘରେ ମୁଁ ପୋଡିଦେବି ତରକାରୀଟାକୁ, ସେ ଆଉ କେବେ କହିବେନି ରୋଷେଇ କରିବାକୁ।
ସଇଲା, ଏଣ୍ଡ ଅଫ ଡିସ୍କସନ।
ନହେଲେ ଲୁଣିଆ କରିଦବା।
ସେଟା ସରିଗଲା।
ଲାଷ୍ଟ ତରକାରୀ ସେଟା, ଆଉ ହବନି।
ନାଇଁ, ମୁଁ ଭଲ ବିରିୟାନୀ କରେ।
ହଁ, ନାଇଁ, କାହ୍ନା ବହୁତ ଭଲ ବିରିୟାନୀ ଟା ଭଲ କରନ୍ତି, ଏଟା ମୁଁ ଜାଣିଛି, ଖାଇଛି ନିଜେ। ତମେ ଖାଇନ କି ଯୋଉ?
ଆଉ ମୁଁ ତ ଭଲ ଗରମ ପାଣି କରେ, ବଢିଆ ଲାଗେ।
କାଲି ସକାଳେ ମୁଁ ଏଇ ଆଇଟମ ଟା କରିବି।
କୋଉ ଆଇଟମ?
ଦେଖନ୍ତୁ, ବହୁତ ହି ବଢିଆ ଆଇଟମ ଟା, ମୁଁ କାଲି ବନେଇବି ଏଇଟା।
ମୁଁ କଣ କରିବି?
ବୁବୁ କଣ ଭଲ ଆଇଟମ ଟା କରେ?
ସିଏ ଗରମ ପାଣି କରିବେ ପା, ମୁଁ ଏଇଟା ପକେଇବି।
ନାଇଁ, ମୁଁ ଘର ମୁଁ ଟେଷ୍ଟ କାଲି କରିବି। ମୋ ହାତ ରନ୍ଧା ଗରମ ପାଣି ଟେଷ୍ଟ କରିବି।
ଭଲ ଗରମ ପାଣି କରିବ।
ସେଥିରେ ଆମେ 2 ଟି ସ୍ପୁନ ଲୁଣ ଦବାନି?
ନା, କିଛି କିଛି ଖାଲି ନିଆଁ ଲାଗିବ, ବସିବ।
ଆଚ୍ଛା।
2 ମିନିଟରେ ଗରମ ପାଣି ରେଡି।
ଗ୍ୟାସ ଟା ସିମ ରେ ଦବ, ହାଇ କୁ ଦେଲେ କାଳେ ଜୋରରେ ତାତିଯିବ।
ଫୁଟିବ।
ହଁ।
ହାଲୁଆ ହେଇଗଲା 2 ଘଣ୍ଟାରେ କଣ?
ନାଇଁ।
କେତେ ମିନିଟ?
ଆଜି ନ କହିକି ଆସିଛୁ।
ଏଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଫରମାଇଶ କରିଛନ୍ତି ଗାଜରର ହାଲୁଆ, ଶଳେଙ୍କୁ ମାଡ଼ ଦରକାର। ଭାଉଜ ଏମିତି କହିବ।
ସମସ୍ତେ ମୁଣ୍ଡ ସେଟା କିନ୍ତୁ ବାହାରିଲେ ଖାଇବେ।
ହଁ, ମୁଁ ୱେଟ୍ କରିଛି, ଖାଇବି।
ସମସ୍ତଙ୍କର ମୁଣ୍ଡ। ମୁଁ ଲୁଣ ପକେଇଛି ନା?
ହୁଁ, ଲୁଣ ପକେଇଛି। ବବଲୁ ଲୁଣ ପକେଇଲେ ବା।
ହଁ, ମୁଁ ପକେଇଛି।
ଲୁଣିଆ ଯଦି ହେଲା?
नहीं, लुनिया नहीं होगा।
ତତେ ସବୁ।
नहीं, अच्छा होगा, ଟ୍ରଷ୍ଟ ମି। ଆଉ ଏଇଟା ଆମ କ୍ୟୁଟ୍ ଗ୍ୟାସ୍।
ଆମର କ୍ୟୁଟ୍ ଚେୟାରଟା ବି ଅଛି।
ହଁ, ଆମ କ୍ୟୁଟ୍ କୁନି ଚେୟାର।
ବନଫାୟାର ପାଇଁ ରେଡି କରିବା।
ଆଉ ଅଲଗା ଭାଇମାନେ ବି ଏଠି ରହିଛନ୍ତି କ୍ୟାମ୍ପିଂ କରିକି। ଆମର ଏଇଟା ଆମର ଦେଖନ୍ତୁ, ଆମର ଆଲୁଅ ଅଛି।
ସମସ୍ତେ ଭାବୁଥିଲା ଏଇଠି।
ସମସ୍ତେ ଏଇଠି ଭାବିଥିଲେ ରହିବେ ବୋଲି। ଆମେ ଟିକେ ଚାଲବାଜି କରିକି।
ବୁଦ୍ଧି ଖଟେଇଲା କିଏ?
ତମେ।
ଆମର ପରିଶ୍ରମଟା ହେଇଛି ବୋଲି ଆମେ ରହିପାରିଲେ ଆଜି ଲାଇଟରେ। ଲୋକ ଅନ୍ଧାରରେ ଅଛନ୍ତି, କିଛି ଦେଖା ଯାଉନାହିଁ।
ସେୟା ବା।
ସେ ଭୂତ ଗୁରା।
ନାଇଁ, ସେ ଆକ୍ଚୁଆଲି ଭାବିଥିଲେ ଦେଓମାଳିରେ ଲାଇନ ଫାଇନ ସବୁ ଥିବ। ଆମେ ଖାଲି କ୍ୟାମ୍ପିଂ ଟା କରିବୁ।
ନା, ଲାଇନ ହବ ନୁହଁ। ଆମ ପୂର୍ବରୁ ଆସି ସେଠି ରହିଲେ, ଏଠି କଣ ପାଇଁ ରହିପାରିଲେନି? ଆମେ ଗୋଟେ ବୁକିଂ କରିଥିଲୁ, ବୁକିଂ ନାଇଁ, ସିଏ ଅନ୍ଧାର ରହିବାକୁ ପସନ୍ଦ କରନ୍ତି।
ସେଇ ତ ନା।
କିନ୍ତୁ ଆମେ ପ୍ରିଫର କରିବୁ ଆପଣ
ଅନ୍ଧାରରେ କଣ ପାଇଁ ବୁବୁ ଭାଇ?
ବୁକିଂ କରିକି ଆସନ୍ତୁ।
ବାଇଆ ଆସିବ।
ଠିକ ନା ନାଇଁ?
ବାଇଆ।
ବୁକିଂ କରିକି ପୁରା ଆସନ୍ତୁ। କାହିଁକିନା ଆପଣ ସବୁ ଫ୍ୟାସିଲିଟିଟା ପାଇବେ।
ଟେନସନ ନବାର ନାହିଁ। ଆଉ
ସମସ୍ତେ ଆମେ
ଚିହ୍ନା ପରିଚୟ ଥିଲା ବୋଲି ଆମେ ସିନା ସିଏ
ଆପଣ ପୁରା ଯେତେବେଳେ କ୍ୟାମ୍ପିଂ କରୁଛନ୍ତି, ପୁରା ପ୍ରପର ଦେଖନ୍ତୁ, ୱେବସାଇଟ ଚେକ୍ କରନ୍ତୁ, ଇନଷ୍ଟାଗ୍ରାମ ଯାଇକି ଦେଖନ୍ତୁ, ତାଙ୍କର ବି ସବୁ ଇନଷ୍ଟାଗ୍ରାମ ଆଇଡି ଅଛି।
ନହେଲେ ହଇରାଣ ହେଇଯିବେ।
ସେଠିକି ଯାଆନ୍ତୁ, ଭଲ କି ପୁରା ଚେକଅପ୍ କରନ୍ତୁ, ସେଠି ବୁକ୍ କରନ୍ତୁ, ଆସନ୍ତୁ, ଏଠି ଆରାମସେ ରୁହନ୍ତୁ, ଆପଣ କିଛି ପ୍ରୋବ୍ଲେମ ବି ହବନି। ଲାଇଟର ସୁବିଧା ବି ସେ ଆପଣଙ୍କୁ ଯୋଗେଇ ଦେବେ। ଏଠି ତାଙ୍କର ସୋଲାର ଲାଇଟ୍ ଅଛି।
ସବୁ।
ଲାଇନ ବି ଏବେ ଟଣା ହେଇଯାଇଛି, କିନ୍ତୁ ଲାଇନ ଆସିନି।
ସେ ଆସିବ। ଆହୁରି
ଲାଇନ ଆସିବା ପାଇଁ ଆଉ ଲାଗିଯିବ, 2-3 ମାସ ଲାଗିଯିବ। ତାପରେ
ବେଳ ପଇଲେ 2-3 ବର୍ଷ ବି ହେଇଯାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ବହୁତ ଜୋର ଚାଲୁଛି।
ବହୁତ ଜୋର କାମ ହଉଛି। ଓଡ଼ିଶା ସରକାର ପୁରା ବହୁତ ଜୋରସେ ଲାଗିଛନ୍ତି
Tourist place ଟା ହବ ନା।
ଆহ, ବଢିଆ ଟେଷ୍ଟ ହେଇଛି। କାନାଇ ଦେଖିଲ ଗୋଟେ। ହଁ, ଯାହା ହଉ।
ଏ ଜଲଦି ରାଇଥିଲା।
ଆମେ ଗୋଟେ ବ୍ୟାକ୍ଟରିକୁ ଏତେ ଭଲ ରୋଷେଇ କରିକି ଆଜି ଆମେ କୋରାପୁଟ ଜଙ୍ଗଲରେ ସର୍ଭାଇଭ କରିବା ଦେଓମାଳିରେ।
ତମେ ଗୋଟେ ଖାଇଦିଅ।
ଜଲଦି ଯାଇଥିଲା।
ନା।
ଜଲଜିରାଟା ଆଗକୁ କହିଥିଲ।
ମୁଁ ଦେଇଥିଲି, ତମକୁ ପଠେଇ ଦେଇଥିଲି ଯୋଉ ଲିଷ୍ଟ ଯାହା ସବୁ।
ଲେଖା ହେଇନି ଜଲଜିରା।
ଲେଖା ହେଇନି ଯଦି ହେଇଥିବ।
ଆରେ ପକେଇଲେ ବଢିଆ ଲାଗିଥାନ୍ତା।
ଲୁଣ ଆଉ ଟିକେ ହେଇଥାନ୍ତା।
କୋଉଠି ଲେଖିଛ?
ପଡିବ କାନା।
ବୋବୁ ଦେଖେ କୋଉଠି ଜଲଜିରା ଲେଖା ହେଇଛି।
ଜଲଜିରା 10।
ଗଛଟା ପଡୁନି।
ଏଇନା ମୁଁ ଫେଡ୍ ହେଇଯାଇଥାନ୍ତି।
ଚାଲ, ପକା ପକା ପକା।
ବଢିଆ ହେଇଛି। ତାହେଲେ ଆମ ଚିକେନ ଆରମ୍ଭ କରିବା। ବହୁତ ଲେଟ୍ କେତେ ହେଲାଣି ଟାଇମ୍?
ପବନଟା ଦଉଛି।
ପବନଟା ହଉଛି ଯେ ଠିକ ସେ ଗ୍ୟାସଟା ଲାଗି ହଉନି।
ପବନ ରଘୁ।
କେତେ ହେଲା?
ଏଟା ବୁବୁ।
ଆରେ ବାह, ବଢିଆ ପ୍ଲାନ୍। ଜଳିଯିବ।
ଏଇ 2500 ଟଙ୍କା।
ଚଳିବନି।
ବଜେଟ ଟିକେ ବଢିଯିବ। ଚାଲନ୍ତୁ, ଚିକେନ ଟାକୁ ଟିକେ ନାଇଁ, ତେଲ ନୁହଁ, ଆଉ ଟିକେ ଲୁଣ ଦିଅ କାନା।
ଦେ ଦେ।
ଦେଲୁ କାନା, ଠିକ ହେଲା, ପବନ ସରିଗଲା।
ଆମର ଚିକେନ ଯୋଉ ରୋଷ୍ଟ ହେଇଥିଲା ଖାଇଦେଲୁ। ଆମର ଦେଶୀ ଚିକେନର ପ୍ରକ୍ରିୟା ଆରମ୍ଭ। ଇଏ ମ୍ୟାରିନେଟ ହେଇକି ଥୁଆ ହେଇଛି ଦେଶୀ ଚିକେନ, କୋରାପୁଟର ବଢିଆ ଦେଶୀ ଚିକେନ। ଦେଶୀ ଚିକେନକୁ ଭାତ ଆମର ହବ। ମାଟି ହାଣ୍ଡିରେ ଆଜି ଆମେ କରୁଛୁ ସ୍ପେଶାଲ। ଦେଖନ୍ତୁ ନାଇଁ, ତେଲ ଅଧିକ ହେଇଗଲା କି?
ନାଇଁ, ଠିକ ଅଛି, ପରଫେକ୍ଟ।
ଆମ ଗଭର୍ଣ୍ଣମେଣ୍ଟ ଲାଇଟ୍ ଧୋକା ଦେଇଦେଲା।
ହଁ, ଆମ ଗଭର୍ଣ୍ଣମେଣ୍ଟ ଲାଇଟଟା ପୁରା ଡିମ୍ ହେଇଗଲା, ସେଥିପାଇଁ ଆମେ ଆଣିଥିଲୁ ଲାଇଟ୍, ସେଇଟାକୁ ଲଗେଇଦେଲୁ। Many many thanks to Bubu ଭାଇ for very intelligent work. ଆଉ ଆମର ବନଫାୟାର ପାଇଁ ଆସିକି ରହିଯାଇଛି କାଠ। ଆଗେ ଏଇଟାକୁ ଆଗେ ଆକୁ ଆମେ
ଟମାଟୋ କାଟି ପକା।
ଟମାଟୋ କଟା ହେଇନି।
ମୁଁ
ଟମାଟୋ କାଟି କେତେ ସମୟ କହୁ, ଟମାଟୋ ଛଡାଇ କଟା ହବ।
ହଁ, ସାଙ୍ଗେ ସାଙ୍ଗେ ତ ଆଉ। ଆଗେ ଆକୁ ଆମେ ରେଡି କରିଦବା, ତାପରେ ବନଫାୟାରକୁ ରେଡି କରିବା ନା କରିଦବା।
ହଁ।
ତାପରେ
ତମେ ଗାଡି ଟିକେ ଆଗକୁ ଦେଇଦବ।
ଗାଡି ଆଗକୁ କରିଦବା।
ହଁ।
ହଁ, କାହିଁକି ନା ନିଆଁଟା ଉଠିବ ନା।
ନା।
ଯାହା ହଉ, ଆମର ଦେଓମାଳିର ଟ୍ରିପ୍ ଟା ପୁରା ଗୋଟେ ମେମୋରେବଲ ରହିଲା କି ନାହିଁ ନା ବୁବୁ?
ସବୁ ଠିକ ଥିଲା, ଷ୍ଟିଲ୍ ଲାଇଟ୍ ଟା ଆମେ ହଇରାଣ
ସିଏ ଅଧା ରାସ୍ତାରେ ତ ଆମକୁ ଧୋକା ଦେଇଦେଲା, ଆଉ କଣ କରିବା?
ସିଏ ତ ଧୋକା ଦେଲା ଦେଲା, ଆମ କ୍ୟାମ୍ପିଂ ଯୋଉ ପଇସା ଯାହାକୁ ଦେଇଥିଲେ ସିଏ ବି ଧୋକା ଦେଲା।
ଆମେ ଗୋଟେ ବ୍ୟାଟେରୀଟେ ଆଣିଥିଲୁ, ବ୍ୟାଟେରୀ ନା ଏଟା କଣଟା ଥିଲା? ସୋଲାର ବ୍ୟାଟେରୀ ଗୋଟେ ଆଣିଥିଲୁ। ଆଉ ଏଠି ତ ଲାଇନ ଫାଇନ କିଛି ନାହିଁ ପାହାଡ ଉପରେ।
ସୋଲାର ବ୍ୟାଟେରୀଟା ଆଣିଥିଲୁ, କିନ୍ତୁ
ସେଇଟାକୁ ଆଣିଥିଲୁ।
ଭାଗ୍ୟର ବିଡ଼ମ୍ବନା।
ଭାଗ୍ୟର ନାହିଁ, ଆଉ କଣ କରିପାରିବା?
ସିଏ 10 ମିନିଟରେ ଇଏ ହେଇଗଲା।
ବେଶୀ ନାହିଁ ମ, 15-20 ମିନିଟ୍ ରହିଛି। 15 ମିନିଟ୍ ରହିଥିବ ନା ବୁବି? ଆମର ଚିକେନଟା ବସିଛି ଆଉ ଯାହା
କିନ୍ତୁ ଆଜି ଭାଗ୍ୟ ଆମକୁ ସାଥ ଦଉନି।
ନା ବା।
ଟୋଟାଲ ଭାଗ୍ୟ ସାଥ ଦଉନି ଆମକୁ। ପ୍ରଥମେ ସେ ଗ୍ୟାସ ପାଇପ୍ ପୋଡିଗଲା।
ହଁ, ଆମର ଗ୍ୟାସଟା ମଝିରେ ତା ପାଇପଟା ଲିକେଜ ହେଇଗଲା। ହଁ।
ନିଆଁଟା ପଛୁଆ ବ୍ୟାକଅପ୍ ଦେଲା।
ହଁ ପରା।
ପଛୁଆ ବ୍ୟାକଅପ୍ ଦେଲା। ମୋର ନିଆଁଟା ପଛୁଆ କଣ ବ୍ୟାକଅପ୍ ଦେଲା, ହେଲା ଗ୍ୟାସ ପାଇପ୍ ପୋଡି ଯାଇଛି।
ହଁ, ଚଳିବ, ଚାଲିଛି ନା ନାଇଁ ପୁଣି।
କିଛି ନାହିଁ, ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି ସବୁ।
ଆମର
ସବୁ ଜିନିଷ ସୁରୁଖୁରୁରେ ଆମେ କରିବା। ବସିକି ଆମର ଟିକେ ବନଫାୟାର କରୁଛୁ। ବନଫାୟାର କରିକି ଆମ ଚିକେନ ତ ପୁରା ଅଧା ଅଧୁରା ହେଇଗଲାଣି ନା ନାଇଁ?
ସଲିଡ ହେଇଛି ଆଜି।
ଜବରଦସ୍ତ ହେଇଛି ଚିକେନ।
ତମକୁ କଣ ଲାଗୁଛି?
ବଢିଆ।
ରୁଦ୍ର, ତମକୁ କଣ ଲାଗୁଛି? ଚିକେନଟା କେମିତି ହେଇଥିବ?
ମତେ ଲାଗୁଛି।
ଦେଶୀ?
ପୁରା ଓପି।
ନା, ମୁଁ ଗୋଟେ କଥା ଖରାପ ଭାବିବେନି କେହି। ତାଙ୍କ ଚିକେନ ବାସ୍ନା ଆମକୁ ଆସୁନି, ଆମ ଚିକେନ ବାସ୍ନା ତାକୁ ଯାଉଛି।
ହଁ, ଯାଉଥିବ।
ଏଇଟା କିନ୍ତୁ ସିଓର, ଏଇଟା ସିଓର।
ନାଇଁ, ଯାଉଥିବ, ନିଶ୍ଚୟ ଯାଉଥିବ।
ଦେଶୀ ଆଉ ବ୍ରଏଲର ଭିତରେ ଫରକ ଅଛି ଠିକ।
କାହିଁକି ନା ଆମେ ନା ହଁ, हम हम है बाकी सब पानी।
ଆମେ ବା ଦେଶୀ ଦେଶୀ କରିବାନି, କଣ ବ୍ରଏଲର କରିବା? ସେ ବ୍ରଏଲର କରିବେ। କାରଣ ତମେ ଯୋଉ ନିଆଁ ଲଗେଇଲ, ସେ ନିଆଁ କମ ଉଠୁଛି, ଘାସ ଅଧିକା ଉଠୁଛି।
ବାବୁ, ତମେ ଚିଙ୍ଗାରି କାଟି ଦଉଛ।
ବହୁତ କଷ୍ଟରେ ନିଆଁଟା ବୋଧେ ଲଗେଇଛି।
ବହୁତ ହି କଷ୍ଟରେ ଲାଗିଛି ଆମ ବନଫାୟାର ଟା।
ଆଉ ଟିକେ।
ଆଉ ଏଠି ଯେତିକି ପବନ ଜୋର ଦଉଛି, ନିଆଁ ଲାଗିବାଟା ସହଜ ଜିନିଷ କି?
ନା।
ଆଉ ୱାନ୍ସ ନିଆଁ ଲାଗିଲା ମାନେ ଲିଭିବାର ବି ନାହିଁ। ରାତିରେ ଶୋଇବାଟା ବି ଶାନ୍ତିରେ ହବ। ହଁ।
ଏଇଠି ସୁଟ୍ ହେଇଥିଲା, ଏଇଠି ହେଇଥିଲା ନା କୋଉଠି ହେଇଥିଲା?
ହଁ, ଆମର ଏଇଠି ସୁଟ୍ ହେଇଥିଲା ଆମ ସାଇ ପ୍ରତାପ ମ୍ୟୁଜିକ ର।
ଯୋଉ ତୋ ପରି ମୋ ପରି।
ତୋ ପରି ମୋ ପରି କେହି ନାହିଁ, ଏଇଟା ମସ୍ତ ହେଇଥିଲା shoot ଟା। ଆମର ମ୍ୟୁଜିକ ଦେଇଥିଲେ ସୋମେଶ ଭାଇ। ମସ୍ତ। ସେ ତ ଗୋଟେ ଆମର ଗୋଟେ ମାନେ ଆମ ପାର୍ଟ ଅଫ ଗୋଟେ ଫ୍ୟାମିଲି ଗୋଟେ।
ବନଫାୟାର କରୁଛନ୍ତି।
ସାଇ ପ୍ରତାପର ସେ ତ ଆମର ଭାଇ ବି କହିଲେ ଚଳିବ, ଆମର ଗୋଟେ ଫ୍ୟାମିଲି ବି କହିଲେ ଚଳିବ।
କଣ କରୁଛନ୍ତି?
ଆଉ ମତେ ଲାଗୁଛି ମାନେ କଣ କହିଲ, ମୁଁ ମାନେ ଆଉଥରେ ଯେମିତି ସୁଟିଂ ଆସୁଛୁ, ଆମେ ସୁଟିଂ କରୁଛୁ,
ସେମିତି ହିଁ ଲାଗୁଛି ପୁରା ମାହୋଲଟା।
ମାହୋଲଟା ପୁରା ସେମିତି ଲାଗୁଛି।
ଆମକୁ ଲାଗୁନି କି ଆମେ ଆସିଛେ କ୍ୟାମ୍ପିଂ କରିବାକୁ, ଲାଗୁଛି ଆମର ଗୋଟେ ସୁଟ୍ ଅଛି, ଆମେ ଆସିକି ଟାଇମ୍ ସ୍ପେଣ୍ଡ କରୁଛୁ ଗୋଟେ। କିନ୍ତୁ ବହୁତ ହି ବଢିଆ ଜାଗାରେ ଆମେ ଆସିକି ରହିଛୁ ଆଜି। କାଲି ସକାଳ ଭ୍ୟୁ ଟୋଟାଲି ମାନେ ମିସ୍ କରିବେନି, ବହୁତ ହି ବଢିଆ ଭ୍ୟୁ ରହିଛି। ଆଉ ମାନେ ମୋ ହିସାବରେ ଏଇଟା ହଉଛି ଓଡ଼ିଶାର ବୋଧେ ବହୁତ ହି ବେଷ୍ଟ ମାଉଣ୍ଟେନ ପିକ୍ ହବ ଏଇଟା, ନା କେନା ଭାଇ? ଅଲ୍ ଓଭର ଓଡ଼ିଶାର ବେଷ୍ଟ ମାଉଣ୍ଟେନ ପିକ୍। ଆଉ
ରେକର୍ଡ ଅଛି ଏଇଟା। ଅଲରେଡି ହିଷ୍ଟ୍ରିରେ ରେକର୍ଡ ଅଛି କୋରାପୁଟର, ମାନେ ମାଉଣ୍ଟେନ କହିଲେ କୋରାପୁଟକୁ ହିଁ ବୁଝେଇବ।
କୋରାପୁଟି, ହଁ।
ମସ୍ତ ଲାଗୁଛି।
ଆରେ ଦେ କାନା ଲାଗିଯିବ।
ହଉ।
A few moments later.
ଜୟ ଶ୍ରୀରାମ। ଭାଇ ଭାଇ, ଭଗବାନ ଯଦି ଅଛନ୍ତି ତାହେଲେ ସବୁ ସିଏ ବି ଅଛନ୍ତି, ଏଇଟା ମନେ ରଖିଦେବେ ଭାଇ। ଜୟ ଶ୍ରୀରାମ, କିଛି ଅସୁବିଧା ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତାଙ୍କ ପାଟି ଖାଲି ଥରେ ଜୟ ଶ୍ରୀରାମ କହିଦିଅ, ଆଉ ଥରେ ପାଟି କଲେ ଜୟ ଶ୍ରୀରାମ, ଥରେ ପାଟି କଲେ ଜୟ ଶ୍ରୀରାମ, ଆଉ କିଛି ଦରକାର ନାହିଁ। ଖାଲି ଜୟ ଶ୍ରୀରାମ କହିଲ, ଜୟ ଶ୍ରୀରାମ, ଖାଲି ଜୟ ଶ୍ରୀରାମ କୁହ ଖାଲି।
ଆମ ଚିକେନ ଭାତ ସବୁ ରେଡି। ମାଟି ହାଣ୍ଡି ଚିକେନ କୁ
ଚିକେନ ନୁହଁ, ମାଟି ହାଣ୍ଡି ଦେଶୀ ଚିକେନ।
ମାଟି ହାଣ୍ଡି ଦେଶୀ ଚିକେନ ଆମର ରେଡି।
ଆଉ ବାଲାମି ଅରୁଆ ଚାଉଳ।
ଗୋଟେ ଭୂତକୁ ଛଡେଇକି ଆଇଛି।
ହଁ, ସେଟା ଆପଣ ଦେଖିଥିବେ ସର୍ଟରେ।
ମାରିବି ତାକୁ ଗଲା ପରେ।
ନାଇଁ, ସେମିତି କରିବାନି। ଆମେ ଗୋଟେ ବହୁତ ଭଲ କାମ କରୁଛେ, ଆଉ ସେ ଜିନିଷ କାହିଁ ଆମେ ସେୟା ବା।
ଶୋଧିଲା ବା।
ହଉ, ସେ ଜିନିଷ ଛାଡ଼ନ୍ତୁ। ଆମର ଚିକେନ, ବୋବଇର ଚିକେନ ଭାତ, ନାଇର ଚିକେନ, ଆମ ନାଇଟ୍ କ୍ୟାମ୍ପିଂ। ଚାଲନ୍ତୁ ଖାଇଦେବା। ଖାଇଦେଇ କ୍ୟାମ୍ପ ଭିତରକୁ ଯାଇକି ଗୋଟେ ବହୁତ ହି ବଢିଆ ଜିନିଷର ଆମର ଡିସ୍କସନ କରିବାର ଅଛି, ଚାଲନ୍ତୁ।
ବର୍ତ୍ତମାନ ଖାଇ ପିଇକି ଆମେ ଏବେ କ୍ୟାମ୍ପ ଭିତରକୁ ଆସିଲୁ। କ୍ୟାମ୍ପ ତ ବଢ଼ିଆ ସୁଲସୁଲ ପବନ ଦଉଛି। ଏଇଟା ଆମେ ଚେନ୍ଟା ଖୋଲି ଦେଇଛୁ ଭେଣ୍ଟିଲେସନ ପାଇଁ, ଭଲ ସୁଲସୁଲିଆ ପବନ ବି ଦଉଛି। ଆଉ ରୁଦ୍ର, ତମେ କୁହ, ଆଜି କୋରାପୁଟରେ ଆମର ନାଇଟ୍ କ୍ୟାମ୍ପିଂଟା ତମକୁ କେମିତି ଲାଗିଲା?
ଆଜି ଆମ କୋରାପୁଟର ନାଇଟ୍ କ୍ୟାମ୍ପିଂର ବହୁତ ହି ବଢିଆ ଏକ୍ସପିରିଏନ୍ସ। ଆଉ ଆଜିର ଏକ୍ସପିରିଏନ୍ସ ମାନେ ମୁଁ କହିପାରିବିନି କି ଏମିତି ମାନେ ଆମ ଯେମିତି ଆମେ ନେଇଛୁ କ୍ୟାମ୍ପ ନେଇଛୁ, ଆଉ ଆମର ରୋଷେଇ ବୋଷେଇ କରିକି ଯେମିତି ସରାଉଣ୍ଡିଂରେ ଆମେ ରହିଛୁ, ବହୁତ ହି ବଢିଆ। ଆଉ ଗୋଟେ ଜିନିଷ ଆପଣ ସର୍ଟରେ ଦେଖିଥିବେ କେମିତି ଆସିକି ହେଇଛି, ସେ ଜିନିଷ ତ କହିବା କଥା ନୁହଁ, ଆପଣ ସର୍ଟରେ ଚେକ୍ କରିଥିବେ ସେ ଜିନିଷ। ଯେବେ ବି ଆସୁଛନ୍ତି ତ ଏଇସବୁ ଜିନିଷକୁ ନେଇ ସତର୍କ ହେଇକି ରୁହନ୍ତୁ ଆଉ ବହୁତ ହି କେୟାରଫୁଲି ରୁହନ୍ତୁ। ଆଜି ଆମ ସାମ୍ନାରେ ଜିନିଷ ଘଟିଛି, ଆପଣ ଆସିଲେ ଆପଣଙ୍କ ସହିତ ବି ଏଇ ଜିନିଷ ଘଟିପାରେ, ତ ସେଇଥିପାଇଁ ଏଇ ଜିନିଷକୁ ନେଇକି କେୟାରଫୁଲି ରୁହନ୍ତୁ। ଆଉ ଟୋଟାଲି କିନ୍ତୁ ଜାଗା ବହୁତ ହି ବଢିଆ। ନିଜକୁ ମାନେ ଫ୍ୟାମିଲି ସହିତ ଆସନ୍ତୁ, ବୁଲିକି ଯିବେ।
ଭଲସେ ଏନ୍ଜୟ କରିବେ। ବହୁତ ହି ବଢ଼ିଆ ପ୍ଲେସ୍। ଆମେ ଯେଉଁ ଜାଗାରେ କ୍ୟାମ୍ପ ନେଇଛୁ, ଏବେକା ତ ଭ୍ୟୁ ଆପଣ କିଛି ଜାଣିପାରିବେନି, ରାତି ଟାଇମ୍ ଅଛି। ଯାହା ଭ୍ୟୁଟା ଆପଣ ଦେଖିବେ କାଲି ମର୍ଣ୍ଣିଂରେ ସନରାଇଜ୍ର ଭ୍ୟୁ ଦେଖିବେ ଆପଣ। ଏବେ ତ ଆମେ କ୍ୟାମ୍ପ ଭିତରେ ଅଛୁ, ଦେଖୁଥିବେ କ୍ୟାମ୍ପ ଭିତରେ ଶୋଇଛୁ। ଯାହା ଦେଖିବେ କାଲି ସକାଳ ମର୍ଣ୍ଣିଂ ଭ୍ୟୁ ଦେଖିବେ। ଆଜି ଆମେ ପୁରା ନାଇଟ୍ କ୍ୟାମ୍ପିଂର ଯେଉଁଟା ଆମେ ଆପଣଙ୍କୁ କମିଟମେଣ୍ଟ କରିଥିଲୁ, ସେ ଜିନିଷଟା ଆମେ ଫୁଲଫିଲ୍ କରିଲୁ।
ଠିକ ଅଛି ରୁଦ୍ର, ନବା ଆଉ ବୁବୁ।
ପ୍ରତିକ୍ରିୟା ଦିଅନ୍ତୁ।
ବୁବୁ, କ'ଣ କହ, ତତେ କେମିତି ଲାଗିଲା?
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା। ଖାଲି ଏତିକି, ଖାଲି ଗୋଟେ କଥା କହୁଛି, ଆମ ସାଙ୍ଗସାଥି, ଆମ ଭାଇମାନେ ସବୁ ଆସି ଆମ କତିରେ ଆସି ପହଞ୍ଚେଇଛନ୍ତି। ପୁରୀ ଭାଇମାନେ ଆମ କତିରେ ଆସି ପହଞ୍ଚେଇଛନ୍ତି। ଆମ ଥ୍ରୁରେ ସେ କ୍ୟାମ୍ପିଂରେ ଆମ ପାଖରେ ରହିଛନ୍ତି।
ଆଉ ଆମେ
ସେଇଟା ବହୁତ ଖୁସି ଲାଗିଲା। କିନ୍ତୁ ଆମ ହେଲ୍ପଫୁଲରେ ସେ ଆମ ଆଗରେ କ୍ୟାମ୍ପିଂରେ ରହିଲେ, କାହା ରେଫରେନ୍ସରେ, କାହା ଥ୍ରୁ, ଆମରି ଥ୍ରୁରେ ସେ ରହିଲେ, ଆମରି ପାଖରେ ରହିଲେ, ସେଇଟା ବହୁତ ଖୁସି ଲାଗିଲା। ଯାହା ହଉ, ପୁରୀର ଭାଇମାନେ ଆମ ପାଖରେ ଆସି ରହିଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଆଉ କିଛି ଦରକାର ନାହିଁ। ପୁରୀ ଭାଇମାନେ ଆମ ପାଖରେ ଅଛନ୍ତି ମାନେ ଜଗନ୍ନାଥ ଆମ ପାଖରେ ଅଛନ୍ତି।
ଆଉ ଆମେ ଗୋଟେ ଲୋକକୁ ମିସ୍ କଲେ, ଯିଏକି ଆମ ସାଙ୍ଗରେ ଆସିପାରିଲେନି ତାଙ୍କର।
ସେଇଟା ଠିକ। ଆମ ବଡ଼ ଭାଇ ଯିଏ ସରୋଜ ଭାଇ, ସେ ଆମ ପାଖରେ ଆକ୍ଚୁଆଲି ଆସିଥାନ୍ତେ। ତାଙ୍କର ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ଯେହେତୁ ରହିଗଲା, ସେ ଆସିପାରିଲେନି। କିନ୍ତୁ ତାଙ୍କୁ ବହୁତ ମିସ୍ କରୁଛୁ। ସରୋଜ ଭାଇ, ମିସ୍ you ବହୁତ। ଆଉ ଏଇ ଯେଉଁ ଆମର ଯେଉଁ ଦେଶୀ ଚିକେନ୍, ଆମେ ଆଜି ଯେଉଁ ବୁଲାବୁଲି କଲେ, ଯାହା ବି କଲେ, ଆଉ ଆପଣ ଏଇଟା ମିସ୍ କଲେ ଭାଇ। ଆଉ ଯେବେ ବି ଆସିବେ, ଏ ବ୍ଲଗ୍ ଥ୍ରୁରୁ ତମେ ଦେଖିକି ଆସିବେ। ବହୁତ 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 ଆପଣଙ୍କ ପାଇଁ ଭଲ ପାଇବା ଭାଇ। ଆପଣ ଆସନ୍ତୁ ଆଉ ଏ ଦେଖିବେ, ଏ ବ୍ଲଗ୍ଟା ଦେଖିବେ। ଆଉ ତ ନେକ୍ସଟ ଟାଇମ୍ ଏମିତିଆ ଆମେ ଗୋଟେ କରିବା, ଆଜି ଦେଖିବେ।
କିଏ ହେଲା ମାନେ ମୋ ଲାଇଫ୍ର first time experience night camping, ମୋ ଲାଇଫ୍ରେ କେବେ ବି କରିନି। ଆଉ ଫାର୍ଷ୍ଟ ଜିନିଷ ହେଲା, ଆମେ ଆସିଥାନ୍ତୁ 5 ଜଣ, ତ ଯେହେତୁ ସରୋଜର ପ୍ରୋବ୍ଲେମ୍ ରହିଲା, ଆସିପାରିଲାନି। ସରୋଜକି ଆମେ ବହୁତ ମିସ୍ କଲୁ। ସରୋଜଇ କାରଣ ଆମର ହସେଇବା ଲୋକଟା ହେଲା ସିଏ। ଗାଡ଼ିରେ ମାନେ ଏଣ୍ଟରଟେନମେଣ୍ଟ କରେଇ ଦିଏ, ଭଲ ହସେଇ ଦିଏ, ଆଉ ବହୁତ ବଢ଼ିଆ କଥା କହି କହିକି ଆସେ, ପୁରା ମଜା ମଜଲିସ୍ ବହୁତ ବଢ଼ିଆ ସେ କରେ। ଆଉ ସରୋଜାଇକି ବହୁତ ମିସ୍ କଲୁ। ଆଉ ସରୋଜାଇ, ତମେ ଏଇ ବ୍ଲଗ୍ଟାରେ ନିଶ୍ଚିନ୍ତ ତମକୁ ମାନେ ଲାଗିବ ଯେ ନାଇଁ, ମୁଁ ଆକ୍ଚୁଆଲି ମାନେ ନ ଆସିକି ବହୁତ ଭୁଲ କଲି। ମାନେ ଏଇଟା ତମେ ମିସ୍ କରିବ ସରୋଜାଇ, ନିଶ୍ଚିନ୍ତ ଏଇଟା ଡେଫିନେଟଲି ଏଇଟା ତମେ ମିସ୍ କରିବ। ଆଉ ଆମକୁ ପୁରା ଏଇଟା କ୍ୟାମ୍ପିଂଟା ମାନେ ଏଇଟା ମୋର ଲାଇଫ୍ର ସବୁଠୁ ବେଷ୍ଟ ଏଣ୍ଟରଟେନମେଣ୍ଟ। ମାନେ ଜୀବନରେ ମାନେ ଯଦି ତମେ କିଛି ଟେନସନରେ ଥିବ କି କିଛି ମାଇଣ୍ଡ ରିଲାକ୍ସେସନ ଚାହୁଁଛ କରିବା ପାଇଁ, ଆଉ କୋରାପୁଟ ହେଉଛି ବେଷ୍ଟ ଲୋକେସନ୍, ଆଉ ଦେଓମାଳିଟା ହେଉଛି ସବୁଠୁ ବେଷ୍ଟ ଲୋକେସନ୍। ଆଉ ଆପଣ ଯଦି ଆସନ୍ତୁ, ଭିଜିଟ୍ କରନ୍ତୁ, ସନରାଇଜ୍ ଦେଖନ୍ତୁ, କ୍ୟାମ୍ପିଂ କରନ୍ତୁ, ରୁହନ୍ତୁ। ଆମେ ପୁରା ଟୋଟାଲି କୋରାପୁଟର ପୁରା ଡେଟ୍ ଏଣ୍ଡ ଟୁ ପୁରା ମାନେ ଷ୍ଟାର୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ପୁରା କ'ଣ ବଜେଟ୍, କେତେ ଖର୍ଚ୍ଚ, ଆମେ କେମିତି ରହିଲୁ, ଆଉ କେମିତି କ୍ୟାମ୍ପିଂ ନେବେ, ସବୁ ପ୍ରକାର ଡିସ୍କ୍ରିପସନ୍ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଏଣ୍ଟରଟେନମେଣ୍ଟ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ଠିକ୍ ଅଛି, କାଲି ସକାଳେ ଆମେ ଦେଖାହେବା ମର୍ଣ୍ଣିଂ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଜି କାହିଁକିନା ଯୋଉ ଆମର ଯୋଉ ହଠାତ୍ ତମେ ଚିକେନ ରୋଷେଇ କରୁଥିଲ, ହଠାତ୍ ଗୋଟେ ଆମ ଇନସିଡେଣ୍ଟଟା ହେଲା, ସେ ତା ବିଷୟରେ ଟିକେ ଖାଲି ଟିକେ ଓପିନିଅନ ଦିଅ। ଆମେ ତ ବବୁଲ ମୋର ବସିଥିଲୁ, ସେଇଠି ବସିଥିଲୁ। ହଠାତ୍ କ'ଣ ହେଲା? ତମେ ଯାଇଥିଲ ଫାଷ୍ଟ, ଦେଖିଲ କ'ଣ ହେଲା, ସେଇ ବିଷୟରେ ଟିକେ ଖାଲି କୁହ।
ଆମେ ମାନେ ମୁଁ ଚିକେନ କଷୁଛି ଆଉ ବୁବୁ ତ ତାର ମାନେ ବସିକି ଆମେ ଜଷ୍ଟ କ'ଣ ଆମର ବନଫାୟାରଟା ଆମେ ରେଡ଼ି କରୁଛୁ। ବନଫାୟାର କରିକି ଜଷ୍ଟ ବସିଛୁ। ସେ ଭାଇ ଜଣକ ଅନୁଗୁଳରୁ ଆସିଛନ୍ତି, ବହୁତ ବଢ଼ିଆ ଭାଇ, ସେ 4-5 ଜଣ ଆସିଛନ୍ତି। ସେପଟୁ ପୁରୀ ଭାଇମାନେ ବି ଆସିଛନ୍ତି। ଆମେ ମିଶିକି ଗୋଟେ କ୍ୟାମ୍ପିଂ କରିଛୁ। ଆଉ ସେ ହଠାତ୍ ଭାଇଙ୍କର କ'ଣ ଏମିତି ସ୍ପିରିଟ୍ ଆସିଲା, ସେମାନେ ହଠାତ୍ ଚିଲେଇବା ଆରମ୍ଭ କଲେ। ଆମେ ନର୍ଭସ୍ ହେଇଗଲୁ, ଫାଷ୍ଟ ଡରିଗଲୁ। ତାପରେ ଯେତେବେଳେ ମୁଁ ଗଲି, ଗଲାବେଳକୁ ସେ ଅଲରେଡ଼ି ଚିଲଉଛନ୍ତି ଚିଲଉଛନ୍ତି। ତାହେଲେ ଆମେ ପୁରା, ମୁଁ କହିଲି, ବାବୁ, କ'ଣ ଚିଲଉଛନ୍ତି? ଚାଲ, ତାଙ୍କୁ ଗୋଟେ ଜାବଡ଼ା ଫାବଡ଼ା ମାରିଦେଲେ କାଳେ ଠିକ୍ ହେଇଯିବେ। ଆଉ ସେ ହଠାତ୍ ଚିଲଉଛନ୍ତି। ସେଇଠୁ ସେ ଭାଇ ଜଣ ଭଲ ବିଜନେସମ୍ୟାନ୍, ଯିଏ ଯାହାଙ୍କୁ ଦେହରେ ଲାଗିଥିଲା ଆଜି ଆମେ ଦେଖିଲୁ ଇନସିଡେଣ୍ଟ, ବହୁତ ବଡ଼ ଇନସିଡେଣ୍ଟଟା। ମାନେ ଏମିତି ଦେଖିଛୁ, କିନ୍ତୁ ଏଇଟା ଆମେ ଫାଷ୍ଟ ଫାଷ୍ଟ ଖାସ୍ କରିକି ଆମେ ଦେଓମାଳି ହିଲ୍ରେ ଏଇଟା ମାନେ ରିଅଲାଇଜ୍ କଲୁ। ସେଇଟା ଆମକୁ ମାନେ ବହୁତ ଡର ଲାଗିଲା। ଆଉ ଯାହା ହଉ, ବୁବୁ ତାଙ୍କୁ ଗୋଟେ ଜିନିଷ, ଗୋଟେ ୱାର୍ଡ଼ କହିଲା, ଜୟ ଶ୍ରୀରାମ। ଯେଉଁ ଜିନିଷଟା କହିଲା ବେଳକୁ ସେ ଭାଇ ଜଣକ ପୁରା ଜୋରସେ ଚିଲେଇବା ଆରମ୍ଭ କଲେ। ଆଉ ଯାହା ହଉ, ତାଙ୍କର ଭଲ ହେବା ସ୍ଥିତି ଆସିଲା। ଆଉ ଆପଣ ଯେତେବେଳେ ଆସୁଛନ୍ତି, ଭଲ ସତର୍କ ଆସନ୍ତୁ।
ଏତିକି ଖାଲି ଖାଲି ଗୋଟେ କଥା କୁହ, ଜୟ ଶ୍ରୀରାମ ପାୱାର ଅଛି ନା ନାଇଁ?
ଜୟ ଶ୍ରୀରାମଙ୍କ ପାୱାର ଭାଇ ବହୁତ ଅଛି। ଆଉ ସେ ଭାଇ ଜଣକ ପୁରା ରିଅଲାଇଜ୍ କଲେ ଯେ ଜୟ ଶ୍ରୀରାମ। ଆଉ ତାଙ୍କ ସାଙ୍ଗସାଥି ଯେଉଁମାନେ ଆସିଥିଲେ, ସେମାନେ ରିଅଲାଇଜ୍ କଲେ ଯେ ସିଏ ଭାଇ, ତାଙ୍କ ସାଙ୍ଗସାଥି ମାନେ କହିଲେ, ଭାଇ, ଆମେ ଏମିତି ଆଜି ଏଇଟା ଫାଷ୍ଟ ନୁହଁ, ଆମେ ଏମିତି ପାଞ୍ଚ ସାତ ଥର ଫେସ୍ କଲୁଣି, କିନ୍ତୁ ଏଇଟା ଯାହା ହଉ, ତମେ ଆମକୁ ବହୁତ ହେଲ୍ପଫୁଲ୍ କଲ। ଆଉ ସେମାନେ ଯାହା ଫଳରେ କି
ଆମ ପାଖରେ କ୍ୟାପ୍ଟେନ୍ ବହୁତ ଅଛନ୍ତି, ବହୁତ ହେଲେ ଆମେ ଗଲୁ, କିନ୍ତୁ ଜୟ ଶ୍ରୀରାମ ପାୱାର ଅଛି।
ଜୟ ଶ୍ରୀରାମର ବହୁତ ପାୱାର ଅଛି। ଆଉ ଭାଇ, ଆପଣ ଆସନ୍ତୁ କୋରାପୁଟ, ଦେଓମାଳି ଭିଜିଟ୍ କରନ୍ତୁ, ନାଇଟ୍ କ୍ୟାମ୍ପିଂ କରନ୍ତୁ, ସକାଳର ସନରାଇଜ୍ ଭ୍ୟୁଟା ଦେଖନ୍ତୁ। ସେଇଟା ସବୁଠୁ ବେଷ୍ଟ ପାର୍ଟ ଅଫ୍ କୋରାପୁଟର ଦେଓମାଳିର ହିଲ୍ର ସବୁଠୁ ବେଷ୍ଟ ପାର୍ଟ।
ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ ସେକେଣ୍ଡ, ଖାଲି ଦେଖିବେ ଆମର ସେ ଯେଉଁ ଛୋଟିଆ ଗୋଟେ ଆମର ଭିଡ଼ିଓ ଅଛି, ଭିଡ଼ିଓ ଫୋନ୍ ହେଇଛି, ସେଟା ଆମର ଇଏ ହେଇନି, ଫୋନ୍ ହେଇଛି।
ଠିକ୍ ଅଛି।
ନାଇଁ, ସେଇ ଭିଡ଼ିଓଟା ତ ମୁଁ ପକେଇଦେବି ସର୍ଟରେ, ଆପଣ ଚେକ୍ କରିଦେବେ।
ଚେକ୍ କରିବେ। ସେ ଭିଡ଼ିଓରେ ଖାଲି ଗୋଟେ ଜିନିଷ ଖାଲି ଆପଣ ଦେଖିବେ, ସେ ଭିଡ଼ିଓରେ, ସେ ଭିଡ଼ିଓ ଠିକ୍ ଠାକ୍ ଚାଲିଥିଲା, ଗୋଟେ ଜୟ ଶ୍ରୀରାମ ୱାର୍ଡ଼ରେ ସେ ଭିଡ଼ିଓଟା ଗୋଟେ ଅଲଗା ଚେଞ୍ଜ ହେଇଛି।
ସେ ଜିନିଷ ଜାଣିପାରିବେ ସମସ୍ତେ।
ସେ ଖାଲି ଗୋଟେ ୱାର୍ଡ଼, ସେ ଜୟ ଶ୍ରୀରାମ ୱାର୍ଡ଼ଟା ଟୋଟାଲ ସବୁ ପପୁଲେସନ୍ ବି ମାନେ ଜୟ ଶ୍ରୀରାମ କହିଛନ୍ତି। ସେଇଟା ହେଉଛି ଆମେ ଭାରତୀୟ, ଆମେ ଗର୍ବ କରୁ, ଆମେ ହିନ୍ଦୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୁଡ୍ ନାଇଟ୍, ସକାଳେ ଦେଖା ହବା।
ପୁଣି ଆମର ନେକ୍ସଟ ଏପିସୋଡ଼ରେ ଦେଖା ହେବା, ସୋ ଷ୍ଟେ ଟ୍ୟୁନ୍। ଆଉ ଚାଲନ୍ତୁ, ଆମ କ୍ୟାମ୍ପର ଲାଷ୍ଟ ଦେଖିଦିଅନ୍ତୁ। ଆଜି ହେଉଛି ଲାଷ୍ଟ ନାଇଟ୍ ଆମ କ୍ୟାମ୍ପିଂର।
ଖାଲି ଭଗବାନ ନାଁଟା ଗୋଟେ ଧରିଦବା।
ଏଇଟା ହଉଛି ଆମର camp।
1 2 3, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।